ମାନେ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଭୁଲ କରିଛନ୍ତି 5 ତାରିଖକୁ, ସେଇଟା ଏକବାର ଭୁଲ। ସେଠୁ ମୁଁ କହିଲି, ସାର୍, ଇଏ ହେଉଛନ୍ତି ଚେୟାରମ୍ୟାନ୍ ଆମର। ନା, ମୁଁ ସେ ଶଳାକୁ ଚିହ୍ନିଛି। ରେଭେନ୍ସା କଲେଜରେ ଅଶୋକ ଦାସ ତାକୁ ମାରିବାକୁ ଯାଇଥିଲା। ପୂର୍ବପୁରୁଷଙ୍କୁ ଆମେ ଭୁଲିବୁନୁ, କାହିଁକିନା ଆମ ପାଇଁ ସେ ଯାହା ସବୁ କରିଛନ୍ତି ତା ସ୍ମରଣୀୟ। ପଞ୍ଚାୟତ ଦିବସକୁ ଯେଉଁ ମାନେ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଭୁଲ କରିଛନ୍ତି 5 ତାରିଖକୁ, ସେଇଟା ଏକବାର ଭୁଲ। ଓଡ଼ିଶା ସାରା ଲୋକ କହୁଛନ୍ତି ଭୁଲ, ଆଉ ସେମାନେ ଯଦି ସୁବିଧା କହୁଛନ୍ତି ତାଙ୍କର ସୁବିଧାକୁ ଆମେ ଆଉ କ'ଣ କହିବୁ? ସେଠି ସରକାର ସିଏ। ମୋ ଅମଳର କଥା କହୁଛି, 92 ମସିହା କଥା। ଦୁଶାସନ ସ୍ୱାଇଁ ଆମର ଚେୟାରମ୍ୟାନ୍ ଥାନ୍ତି ଭୁବନେଶ୍ୱର ବ୍ଲକରେ। ଆଚ୍ଛା, ସିଏ ଆମ ସାଙ୍ଗରେ ମିଶନ୍ତି, କିନ୍ତୁ ସିଏ କହନ୍ତି ମୁଁ ବିଜୁ ପାଖକୁ ଯିବିନି, କାହିଁକିନା ଯେହେତୁ ମୁଁ କଂଗ୍ରେସ। ମୁଁ ତାକୁ ଥରେ ଘୋଷାଡ଼ି ଘୋଷାଡ଼ି ସେକ୍ରେଟାରୀ ନେଇଗଲି। ସେଠୁ ମୁଁ କହିଲି, ସାର୍, ଇଏ ହେଉଛନ୍ତି ଚେୟାରମ୍ୟାନ୍ ଆମର। ନା, ମୁଁ ସେ ଶଳାକୁ ଚିହ୍ନିଛି। ଏମିତି ଏକ୍ଜାକ୍ଟ, ମୁଁ ସେ ଶଳାକୁ ଚିହ୍ନିଛି।
ସେ ଶଳା ଶବ୍ଦ ପ୍ରୟୋଗ କରନ୍ତି।
ଶୁଣୁନ, ସେଠୁ ମୁଁ କହିଲି, ଆପଣ ସେ କଂଗ୍ରେସ ବୋଲି ଯାଉଟେ ନା? ଶଳା କଂଗ୍ରେସ କ'ଣ, ମୁଁ କ'ଣ? ଶଳା କଂଗ୍ରେସ ଫଂଗ୍ରେସ ସବୁ ଏକ, ମୋ ଲୋକ ତୁ। ଆଉ ଧୂସା ସେଇ ଯେଉଁ ଦୁଶାସନ ହେଇଗଲେ ବିଜେଡ଼ି। କଥା ହେଉଛି ଅଶୋକ ଦାସ କଥା କହୁନା। ରେଭେନ୍ସା କଲେଜରେ ଅଶୋକ ଦାସ ତାକୁ ମାରିବାକୁ ଯାଇଥିଲା। ଅଶୋକ ଦାସକୁ କେଡ଼େ ବଡ଼ ଲୋକ କରିଦେଲା କହିଲ? ଅଶୋକ ଦାସ, ଏ ଯେଉଁ ପ୍ରଣବ ପ୍ରକାଶ ବାପା ଅଶୋକ ଦାସ, ସେ ହେଉଛି ଅଶୋକ ଦାସ। ସେ ତାକୁ ସଭାପତି ଖାସ କଲା, ଖାସ ସଭାପତି ହେଇକି ରହିଲେ ସେ। ଶୁଣନ୍ତୁ, ସେ ଅତି ନିମ୍ନ ସ୍ତରରେ ଚିହ୍ନନ୍ତି ସବୁ, ମାନେ ତଳ ସ୍ତରକୁ ଚିହ୍ନନ୍ତି। ଉପର ସ୍ତରକୁ ତ ସମସ୍ତେ ଚିହ୍ନନ୍ତି, କିନ୍ତୁ ତଳ ସ୍ତରଟାକୁ ସେ ବହୁତ ମାନେ ଚିହ୍ନନ୍ତି।